ପାଟକୁରାରେ ଦିଶୁଛି କଂଗ୍ରେସ ଲହର।
ଯେ ପ୍ରତିବର୍ଷ 2 କୋଟି ଚାକିରି ଦେବି ଏବଂ ବିଦେଶରେ ଥିବା କଳାଧନକୁ ଆଣିକି ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଟଙ୍କା ଦେବି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନା 2 କୋଟି ଚାକିରି ଦେଲେ, ନା କୌଣସି ପରିବାର 15 ଲକ୍ଷ ଟଙ୍କା ଆପଣମାନଙ୍କ ପାଖକୁ ଆସିଛି କି?
ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନରେ ମାହୋଲ ଚାଲିଛି। ଗଣତନ୍ତ୍ରର ପର୍ବ ଏ ନିର୍ବାଚନରେ ନିର୍ଣ୍ଣାୟକ ଦିନ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ସେତିକି ରୋଚକ ହୋଇ ଉଠୁଛି ପାଟକୁରା ରାଜନୀତି। ଏଠି ସମସ୍ତ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କରି ସାରିଛନ୍ତି। କେନ୍ଦ୍ରରେ ଶାସକ ଦଳ ବିଜେପି ପାଟକୁରାରେ ଯୁବ ନେତା ତେଜେଶ୍ୱର ପରିଡ଼ାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଓଡ଼ିଶାରେ 25 ବର୍ଷ ଧରି ଶାସନରେ ଥିବା ବିଜେଡି ଦଳ ଅରବିନ୍ଦ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ସେହିପରି ଅନ୍ୟ ରାଜ୍ୟ ପରି କଂଗ୍ରେସ ପୁଣି ଥରେ ଶାସନକୁ ଫେରିବା ପାଇଁ ପ୍ରାର୍ଥୀ କରିଛି ରତିକାନ୍ତ କାନୁନଗୋକୁ ଏବଂ ଦିଲ୍ଲୀରେ ମଧ୍ୟ ଲୋକପ୍ରିୟ ଦଳ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ କରିଛି ଶ୍ରମିକ ନେତା ଅଶୋକ ତ୍ରିପାଠୀଙ୍କୁ। ବର୍ତ୍ତମାନ ପାଟକୁରା ରାଜନୀତି ଏକ ରୋଚକ ସ୍ଥିତିରେ ଥିବାବେଳେ ସମସ୍ତ ପ୍ରାର୍ଥୀଙ୍କ ମଧ୍ୟରେ କାଣ୍ଟେ କି ଟକ୍କର ଦେଖିବାକୁ ମିଳିଛି। କାହାର ଲୋକପ୍ରିୟତା କମିଥିବା ବେଳେ କେହି ଦଳୀୟ ଲୋକପ୍ରିୟତା ହାସଲ କରିବାକୁ ଅଣ୍ଟା ଭିଡ଼ିଛି, କେହି ନିଜ ଦଳର ସ୍ଥିତି ମଜବୁତ କରିବା ପାଇଁ ଲାଗି ପଡ଼ିଛି ତ କିଏ ନିଜ ନିଜ ଦଳର ଲୋକପ୍ରିୟତା ଫେରାଇବାକୁ ଲାଗି ପଡ଼ିଛି।
ପୂର୍ବତନ ବିଧାୟକ ବରୀ ଡେରାବିଶର ଶ୍ରୀଯୁକ୍ତ ଚିନ୍ମୟ ବେଉରା ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ମଞ୍ଚ ଆଗରେ ଉପସ୍ଥିତ ଥିବା ଏହି ଜୋନ୍ 13 ଡେରାବିଶ ବ୍ଲକର ମା ମାନେ, ମାଉସୀମାନେ, ଭଉଣୀମାନେ, ଯୁବକ ଭାଇମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏବଂ କଂଗ୍ରେସ ପରିବାରର ସମସ୍ତ ଶୁଭେଚ୍ଛୁମାନଙ୍କୁ ମୁଁ ସଂଗ୍ରାମୀ ଅଭିନନ୍ଦନ କରୁଛି, ଅଭିନନ୍ଦନ ଜଣାଉଛି, ନମସ୍କାର କରୁଛି। ଆପଣମାନେ ଜାଣନ୍ତି, ଯେତେବେଳେ ଗତ ଉପନିର୍ବାଚନରେ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଆସିଲେ, କହିଲେ ପାଟକୁରାର ଦାୟିତ୍ୱ ମୁଁ ନେବି, ଆପଣ ବିଜେଡିର ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆପଣମାନେ ଦେଖିଲେ, ନବୀନ ପଟ୍ଟନାୟକ କହିଲେ।
କିନ୍ତୁ ପାଟକୁରାର ଜନସାଧାରଣ ଏଥର ମୁର୍ଦ୍ଦାର ଲଢ଼େଇକୁ ବାଛିବେ ବୋଲି କହିଛନ୍ତି କଂଗ୍ରେସର ନେତା ରତିକାନ୍ତ ଏବଂ ଏଏପି ନେତା ଅଶୋକ ତ୍ରିପାଠୀ।
ଆପଣମାନେ ଦେଖିଲେ, ନବୀନ ପଟ୍ଟନାୟକ କହିଲେ ମୁଁ ଦାୟିତ୍ୱ ନେବି। ସେ କଣ ଦାୟିତ୍ୱ ନେଇଛନ୍ତି 5 ବର୍ଷ ଭିତରେ ଆଉ ଆପଣଙ୍କର କଣ ଉନ୍ନତି ହେଇଛି, ତା ଆପଣମାନେ ମୋଠୁ ଅଧିକ ଜାଣନ୍ତି। ଏଇ 5 ବର୍ଷ ଭିତରେ ଆପଣ ଯେ ବିଧାୟିକା ହେଇଛନ୍ତି, ତାଙ୍କୁ ଥରେ ହେଲେ ବିଧାନସଭାରେ ପାଟକୁରା ଲୋକଙ୍କର ସୁଖ ଦୁଃଖର କଥା ଉଠେଇବାର ଆପଣମାନେ ଦେଖିନାହାନ୍ତି।
ପାଟକୁରା ନୁହଁ, ସାରା ଭାରତବର୍ଷର ମୁଦ୍ଦା ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାରୀ, ଭ୍ରଷ୍ଟାଚାର ଆଉ ତାପରେ ଦୁର୍ନୀତି ଏବଂ ପ୍ରିୟାପ୍ରୀତି, ତାକୁ ଖତମ କରିବା ପାଇଁ ଆଉ ସ୍ତ୍ରୀ ଯେଉଁ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଆଜି ଆନ୍ଦୋଳନ ହେଉଛି। ମୁଖ୍ୟମନ୍ତ୍ରୀ ନମ୍ବର 1, ପ୍ରଧାନମନ୍ତ୍ରୀ ନମ୍ବର 1, ଆମେ ବି କେନ୍ଦ୍ରାପଡ଼ାବାସୀ ହେଉଛୁ ଦାଦାନରେ ନମ୍ବର 1। ତାକୁ ସେ ଦାଦାନ ହଟେଇବା ପାଇଁ, ଏଠି ଶାନ୍ତି ପ୍ରତିଷ୍ଠା ପାଇଁ, ସୌହାର୍ଦ୍ଦ୍ୟ ପ୍ରତିଷ୍ଠା ପାଇଁ, ଧର୍ମ ନିରପେକ୍ଷତା ପ୍ରତିଷ୍ଠା ପାଇଁ ଏବଂ ସମ୍ବିଧାନକୁ ସୁରକ୍ଷା ପାଇଁ ଆଜି ଆମେ ଶପଥ ନେଲୁ। ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶି ଜବାବ ଦେବୁ। ଏଇ ମୁଦ୍ଦା ରହିଲା, ଭ୍ରଷ୍ଟାଚାର ହଟେଇବୁ, ସ୍ୱାସ୍ଥ୍ୟ ସେବା ଆଣି ରଖିବୁ, ଶିକ୍ଷା ରଖିବୁ, ବେରୋଜଗାରୀ ହଟେଇବୁ, ମହିଳା ସଶକ୍ତିକରଣ କରିବୁ। ଇଏ ହେଉଛି ଆମର ମୁଦ୍ଦା, ଭାରତବର୍ଷର ମୁଦ୍ଦା।
ଏଠି ଶାସକ ଦଳର ଲୋକପ୍ରିୟତା କମି କମି ଯାଉଥିବା ବେଳେ କଂଗ୍ରେସର ଲୋକପ୍ରିୟତା ବଢୁଥିବାର ପାଟକୁରାରେ ଦେଖିବାକୁ ମିଳିଛି। ଲୋକପ୍ରିୟତା ବଢ଼ିବାର କାରଣ ବିଜେଡିର ମନମୁଖୀ ଦୁର୍ନୀତିଯୁକ୍ତ ଶାସନ ବିରୋଧରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଣିଥିବା ନ୍ୟାୟପତ୍ର ବୋଲି କହିଛନ୍ତି ପାଟକୁରା କଂଗ୍ରେସର ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ।
କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଅଛି, ତାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, କାରଣ ଲୋକମାନେ ବୁଝି ସାରିଲେଣି କଂଗ୍ରେସ ଦଳ ଯାହା କହେ ତାହା କରେ। ତେଲେଙ୍ଗାନାରେ ଯାହା କହିଥିଲା, କ୍ଷମତାକୁ ଆସିବାର 48 ଘଣ୍ଟା ଭିତରେ କରିକି ଦେଖାଇଲା। କର୍ଣ୍ଣାଟକରେ କଂଗ୍ରେସ ଯାହା କହିଥିଲା, ସରକାରକୁ ଆସିଲା ପରେ ମଧ୍ୟ 48 ଘଣ୍ଟା ଭିତରେ କରିକି ଦେଖାଇଲା। ତେଣୁ ଅନ୍ୟ ଦଳମାନେ ଯେଉଁ ନିର୍ବାଚନୀ ଧୂଆଁ ବାଣ ଦେଇଛନ୍ତି, କଂଗ୍ରେସ ଦଳ ବାସ୍ତବବାଦୀ ହେଇକି ଯେଉଁ ଦେଇଛି ନିର୍ବାଚନୀ ଇସ୍ତାହାରରେ, ସେଇଟା ଆମେ ପାଳନ କରିବୁ। ଲୋକଙ୍କୁ ଆମେ ଘରେ ଘରେ ପହଞ୍ଚିକି ଗ୍ୟାରେଣ୍ଟି କାର୍ଡ଼ ଦେଇକିରି ବୁଝାଉଛୁ। ଲୋକ ଜାଣିଗଲେଣି ବିଜେଡ଼ି ବିଜେପି ହେଉଛି ଗୋଟିଏ, ସେମାନେ ମିଳିମିଶି ରାଜ୍ୟକୁ ଦେଶକୁ ଲୁଟୁଛନ୍ତି। ତେଣୁ କଂଗ୍ରେସ ନ ଆସିଲେ ଏ ଅଞ୍ଚଳର ବିକାଶ ହେଇପାରିବନି, ଲୋକଙ୍କ ମୌଳିକ ସୁବିଧା ପାଇବେନି। ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ, କୃଷକ ଭାଇର ଉନ୍ନତି ପାଇଁ, ଦରିଦ୍ର ଖଟିଖିଆ ମଜୁରିଆ ଯେଉଁମାନେ ଗରିବ ସେମାନଙ୍କର ବିକାଶ ପାଇଁ କଂଗ୍ରେସକୁ ଆଣିବା ପାଇଁ ଲୋକ ମନସ୍ଥ କରିସାରିଲେଣି।
ଦେଖିବାକୁ ବାକି ରହିଲା କ'ଣ ରହୁଛି ପାଟକୁରା ଜନତାଙ୍କ ମତ ଏବଂ କିଏ ହେଉଛି ଆଗାମୀ 5 ବର୍ଷ ପାଇଁ ପାଟକୁରାର ଭବିଷ୍ୟତ ତାହା ଜୁନ୍ 4 ତାରିଖରେ ହିଁ ସ୍ପଷ୍ଟ ହୋଇଯିବ। Bureau report, news 24 Odisha.